ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି କହିଛନ୍ତି, ସିଆ କ'ଣ ଏଥିରେ ନାହିଁ ଭାଉଜଙ୍କର ଦସ୍ତଖତ ନା? ଆଉ ତୁମକୁ କ'ଣ ଲାଗୁଛି ଏଥିରୁ ଦସ୍ତଖତ କେମିତି ଗାୟବ ହେଇଗଲା? ବୁଝିଲ ସିଆ, ଏଥିରେ ନା ଇନଭିଜିବୁଲ୍ ଇଙ୍କ ବ୍ୟବହାର ହେଇଛି, ଆଉ ସେମିତିରେ ଭାଇର ବି ଦସ୍ତଖତ ଏଥିରେ ନାହିଁ। ତ ତମେ ଏସବୁ ଛାଡ଼, କିଛି ବୁଝିପାରିବନି। ତାପରେ କହିଛନ୍ତି ନିଧି, ଜେଜେମା ଦେଖୁନ, ଦେଖ, ଏଥିରେ ନାହିଁ ନା ଦସ୍ତଖତ? ତ କାମିନୀ ଯେମିତି ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇ ତ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସେ କହିଛନ୍ତି, ନିଧି ଭାଇ ତୁ ବି ନେ ଦେଖ। ତ ରାମ ନେଇକି ଦେଖିବାକୁ ଲାଗିଛନ୍ତି। ତ ରାମ କହିଛନ୍ତି, ନାହିଁ, ଏଥିରେ ନାହିଁ ଦସ୍ତଖତ। ତ ନିଧି କହିଛନ୍ତି, ତୁ ଯଦି ଏବେ ଏଇ ସିଆକୁ ବାହା ହେଇଥାନ୍ତୁ ନା, ଭାଉଜ ତତେ ଜେଲରେ ତୁ ଥାଆନ୍ତୁ, ଭାଉଜ ତତେ ଜେଲ୍ ପଠେଇ ସାରନ୍ତେଣି। ଆଉ ସେମିତିରେ ବି ଭାଉଜ ତତେ ବଞ୍ଚେଇ ଦେଇଛନ୍ତି ଜେଲ୍ ଯିବାରୁ, ଯାହା ହେଲା ଭଲ ହେଲା। ତ ଠିକ୍ ସେତିକି ବେଳେ ଶିବ କହିଛନ୍ତି କି ଏ ଆଉ ଚିକିକୁ ବହୁତ ଯନ୍ତ୍ରଣା ବି ମିଳିଛି, ଚିକିକୁ ଯିଏ ସବୁ ଏମିତି ହଇରାଣ କରିଛନ୍ତି, ଯଦି ଏମିତି କିଛି ହେଇଥାନ୍ତା ତାହେଲେ ମୁଁ ବି ଆକ୍ସନ୍ ନେଇଥାନ୍ତି। ତ ଏହାପରେ ମାଧବୀ କହିଛନ୍ତି, ହାଇ, କ'ଣ କହିଲୁ? ଆକ୍ସନ୍ ନେବି କହିଲା? ଆରେ ତମେମାନେ ବା ମିଶିକି, ତୁ ବି ଏଥିରେ ସାମିଲ ଥିଲୁ, ଆମକୁ ସବୁ ବାନ୍ଧିଥିଲ। ହାଁ। ତ ଠିକ୍ ସେତେବେଳେ ରତନ କହିଛନ୍ତି, ଆକୁ ତ ଏବେ ମୁଁ ଘରୁ ଧକ୍କା ମାରି ବାହାର କରିଦେବି। ତ ଧନଞ୍ଜୟ ଗୋଟେ ଚାପଡ଼ା ବଜେଇଛନ୍ତି ରତନକୁ, କହିଛନ୍ତି, କହିଲା କ'ଣ ନା ଧକ୍କା ମାରି ବାହାର କରିଦେବି? ଆରେ ତୁ କେମିତିକା? କାମିନୀ, ବୁଝିଲ ନା, ତମେ ନା ତମ ପୁଅମାନଙ୍କୁ ପୁରା ତମରି ଭଳି ଗଢ଼ିଛ। ଆଉ ଦେଖୁନ, ଆଜି ତମେ ଯଦି ଶୁଣିବ ନା ଇଏ ମୋ ସହିତ କ'ଣ କରିଥିଲା, ତମ ପାଦ ତଳୁ ମାଟି ଖସି ପଡ଼ିବ। ଏଇ ତମର କୁଳାଙ୍ଗାର ପୁଅ ତା ବାପାକୁ ମାରିବାକୁ ଚେଷ୍ଟା କରିଥିଲା, ଜୀବନରୁ ମୋତେ ମାରିବାକୁ ଚେଷ୍ଟା କରିଥିଲା, ଆଉ ତମକୁ ସେ ବିଧବା କରିବାକୁ ଚେଷ୍ଟା କରୁଥିଲା, ବୁଝିପାରିଲ? ତ କାମିନୀ କହୁଛନ୍ତି, ଭଲ ହେଲା, ଆଉ ଯେମିତିରେ ବି ଏ ବାହାଘର ପାଇଁ ସେ ଏମିତି କରିବା ହିଁ ବାଧ୍ୟ ହେଲେ, କାରଣ ତମେ ଏମିତି ଯେଉଁ ସପୋର୍ଟ ନେଉଥିଲ ୟାର, ତ ସେଥିପାଇଁ ସେ ଏମିତି କିଛି କରିଥିଲା। ତ ଏହାପରେ ଧନଞ୍ଜୟ କହିଛନ୍ତି, ମା କାମିନୀ। ତ କାମିନୀ କହିଛନ୍ତି, ଆଜି ମୁଁ ୟାକୁ ନା ସବୁଦିନ ପାଇଁ ଶେଷ କରିଦେବି, ଆକୁ ମୁଁ ରଖିବିନି ଆଜି। ଆର ମୁଁ ଇଏ ସିନା ପେପରରେ ଆର ସିଗ୍ନେଚର୍ ନାହିଁ, ଧୋକାରେ ବାହା ହେଇଗଲା, କିନ୍ତୁ ଆର ମୁଁ ମରଣରେ ଦସ୍ତାବିଜରେ ମୁଁ ସିଗ୍ନେଚର୍ କରିବି କହିକି କାମିନୀ କ'ଣ କରିଛନ୍ତି, ସେ ହୋମ ନିଆଁରେ ତାଙ୍କୁ ଚିକିଙ୍କୁ ଯେମିତି ମୁହଁ ମାଡ଼ିକି ଜାଳିବାକୁ ଚାହୁଁଛନ୍ତି, ଧନଞ୍ଜୟ ତାଙ୍କୁ ରକ୍ଷା କରିଛନ୍ତି। କହିଛନ୍ତି, କାମିନୀ ତମେ ଇଏ କ'ଣ କରୁଛ? ଛାଡ଼ କାମିନୀ, କାମିନୀ ତମେ ଇଏ କ'ଣ କରୁଛ? କାମିନୀକୁ ଯେମିତି ଛଡ଼େଇଛନ୍ତି ହାତ, ତ ଚିକି ଯାଇକି ରାମ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ରାମଙ୍କ ଦେହରେ ତାଙ୍କ ମୁଣ୍ଡ ବାଡ଼େଇ ହେଇଛି, ଆଉ ରାମ ତାଙ୍କୁ ଚିକିଙ୍କୁ ଧରି ଦେଇଛନ୍ତି। ତ ଏହା ଦେଖିକି ଧନଞ୍ଜୟ ଖୁସି ହେଇଛନ୍ତି, କିନ୍ତୁ ଆଉ ସମସ୍ତେ ରାଗି ଯାଇଛନ୍ତି। ତ ଏହାପରେ ରାମ କହିଛନ୍ତି, ତମର କିଛି ହେଇନି ତ? ତମେ ଠିକ୍ ଅଛ? ଚିକି କହିଛନ୍ତି, ତମ ଭଲ ପାଇବା ମୋ ସାଥିରେ ଥିଲେ ଇଂଲିଶ ମିଡ଼ିୟମ୍, ମୋର କ'ଣ ହେବ? ମୋର କିଛି ବି ହେବନି। ତ ରାମ ତାଙ୍କ ହାତକୁ ଛାଟି ଦେଇଛନ୍ତି, କହିଛନ୍ତି, ତମେ ଯଦି ମୋର ମଣିଷ ପଣିଆକୁ ଭଲ ପାଇବା କହିବ ତାହେଲେ ତମେ ଭୁଲ। ଆଉ ସେମିତିରେ ବି ତମେ ମୁଁ ଆମ ସମ୍ପର୍କକୁ ବଞ୍ଚେଇ ପାର, ଧୋକାରେ ତମେ ବାହା ହେଇପାର, ଆଉ ଏ ପେପରରେ ସିଗ୍ନେଚର୍ କରିନଥାଇପାର, କିନ୍ତୁ ମୋ ଭଲ ପାଇବା ତମେ କେବେ ବି ଧୋକାରେ ପାଇପାରିବନି। ତ ରାଗିକି ରାମ ସବୁ ଫୋପାଡ଼ିକି ପଗଡ଼ି ଫୋଗଡ଼ି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ କାମିନୀ କହୁଛନ୍ତି, ଆଉ ମୋ ଘରେ ସବୁକିଛି ଅନର୍ଥ ହେଇଗଲା, ଇଏ ମୋର ସବୁକିଛି ଆଶାରେ ରଖିଦେଲା, ସବୁକିଛି ଭାଙ୍ଗିରୁଜି ଚୁରମାର ହେଇଗଲା, ଏ ଝିଅ ପୁଣି ମୋତେ ଧୋକା ଦେଇକି ବାହା ହେଇଗଲା। ତ ଏହାପରେ ଚିକି କହୁଛନ୍ତି, ଜେଜେମା ମୁଁ ଧୋକାରେ ହେଇନି, ଯଦି ଆପଣମାନେ ଜାଣିବେ ସତ ତାହେଲେ ଆପଣମାନଙ୍କର ଆଶା ହିଁ ମୁଁ ପୂରଣ କରିଛି। ଆଉ ଯଦି ଏବେ ସତ ଜାଣିବେ ନା, ଆପଣ ହିଁ ବୁଝିପାରିବେ। ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି, ଗୋଟିଏ ମିନିଟ୍ କହିକି ସେ ତାଙ୍କର ଯେମିତି ଓଢ଼ଣୀରୁ ଖୋଜିଛନ୍ତି ସେ ଲେଖା ଯେଉଁଥିରେ ଲେଖିଥିଲେ ଅନୁଜ କି ଚିକି ହିଁ ଅସଲ ସିଆ, ସେ କାଗଜ ବାନ୍ଧିଥିଲେ, ତ ସିଏ ପାଇନାହାନ୍ତି। କହିଛନ୍ତି, ହେ ମମି, କୁଆଡ଼େ ଗଲା ସେ କାଗଜ? ଗୋଟେ ମାତ୍ର ପ୍ରମାଣ ଥିଲା, ସିଏ କୁଆଡ଼େ ଗଲା? ଆଉ ଦେଖିଛନ୍ତି ସେ ନିଆଁରେ ସେ କାଗଜ ପଡ଼ିକି ଜଳିଯାଇଛି। ଏହାପରେ ଚିକି କହିଛନ୍ତି, ଗୋଟେ ହିଁ ପ୍ରମାଣ ଥିଲା, ସିଏ ବି ଜଳିଗଲା। ଏବେ ବିନା ପ୍ରମାଣରେ ମୁଁ ଯଦି କାହାକୁ ସତ କହିବି, କେହି ବି ବିଶ୍ୱାସ କରିବେନି। ଏବେ ମୁଁ କ'ଣ କରିବି? ଏବେ ମୋତେ ଚୁପ୍ ରହିବା ହିଁ ଠିକ୍ ହେବ। ତ ଠିକ୍ ସେତିକି ରାଜେନ୍ଦ୍ର କହୁଛନ୍ତି, ଏ ଝିଅ, କ'ଣ କହିବାକୁ ଚାହୁଁଥିଲୁ ଏବେ କହ। ଏବେ ଭୂତଟା ପଡ଼ି କାହିଁ ଛିଡ଼ା ହେଇଛୁ? କ'ଣ ଆମକୁ ଦେଖେଇବାକୁ ଚାହୁଁଥିଲୁ? ଆରେ ଦେଖା, ଆମ ଟାଇମ୍ କାହିଁକି ନଷ୍ଟ କରୁଛୁ? କହ ଜଲ୍ଦି। ତ ଚିକି ଚୁପଚାପ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।